ଓଡ଼ିଶା ରାଜ୍ୟର ସଦର ମହକୁମାରେ ଅନୁଷ୍ଠିତ ଯୁବ ଅସନ୍ତୋଷ ସମାବେଶର ସଭାପତି ଶ୍ରଦ୍ଧେୟ ଶ୍ରୀଯୁକ୍ତ ରଞ୍ଜିତ ପାତ୍ର, ଆମର ମୁଖ୍ୟ ଅତିଥି ଅଖିଳ ଭାରତ କଂଗ୍ରେସ କମିଟିର ଯୁବ କଂଗ୍ରେସର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଉଦୟ ଭାନଜୀ, ଆମ ଗହଣରେ ଆମ ରାଜ୍ୟ ଦାୟିତ୍ୱରେ ଥିବା ପ୍ରହରୀ ଶ୍ରୀଯୁକ୍ତ ସିଂ, ଶ୍ରଦ୍ଧେୟ ୟାସିର, ମଞ୍ଚରେ ଉପସ୍ଥିତ ସମସ୍ତ ଯୁବ କଂଗ୍ରେସର ଲଢୁଆ ସେନାପତିମାନେ, ଆମ ସାମ୍ନାରେ ଓଡ଼ିଶା ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବତନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି, ପୂର୍ବତନ ମନ୍ତ୍ରୀ ସମ୍ମାନସ୍ପଦ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ଆମ ଗହଣରେ ଅଖିଳ ଭାରତ କଂଗ୍ରେସ କମିଟିର
ଯାଉଛି କଣ ମୁଁ ଜାଣିପାରୁନି।
ସେକ୍ରେଟାରୀ ସମ୍ମାନୀୟ ଶରତ ବାବୁ, ମୋର ସାନ ଭାଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ, ସମ୍ମାନସ୍ପଦ ଜଗନ୍ନାଥ ଦାଦା, ଶ୍ରଦ୍ଧେୟ ସାନ ଭାଇ ଆଗଧାଡ଼ିର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଏଠାରେ ଉପସ୍ଥିତ ହଜାର ହଜାର ସଂଖ୍ୟାରେ ଇଏ ଭିତରେ ଏବଂ ବାହାରେ ଥିବା ସମସ୍ତ ଯୁବସାଥୀମାନେ, ଯୁବ କଂଗ୍ରେସର ଭାଇ ଓ ଭଉଣୀମାନେ, ଆରମ୍ଭରୁ ମୁଁ କହିଥିଲି ଯେ ଏ ମଞ୍ଚ କେବଳ ଯୁବ କଂଗ୍ରେସ ହିଁ ପରିଚାଳନା କରିବ। ଏ ମଞ୍ଚରେ ଯୁବକମାନେ ହିଁ କେବଳ ଉଦ୍ବୋଧନ ଦେବେ, କାରଣ ସେମାନେ ଯୋଉ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଆଗକୁ ନ ନେଇଛନ୍ତି, ଓଡ଼ିଶାରେ ବର୍ଷ ପରେ ବର୍ଷ ଯାଉଥିବ, ଏ ଯୁବକମାନେ କେବେ କ୍ଷମତା ଦେଖିପାରିବେ ନାହିଁ ବା ଆମର ପତାକା କେବେ ଠିକ ବାଟରେ ଉଡ଼ିପାରିବ ନାହିଁ। ତାକୁ ଠିକଣା ବାଟରେ, ଠିକଣା ରାସ୍ତାରେ ଆଣିବା ପାଇଁ ଆମକୁ ଲଢ଼େଇ କରିବାକୁ ପଡ଼ିବ। ଏ ଲଢ଼େଇ ପାଇଁ ଆଜି ଯୋଉ ଯୁବ ଅସନ୍ତୋଷ ସମାବେଶ ହେଇଛି, ମୁଁ ସେଥିପାଇଁ ଯୁବ କଂଗ୍ରେସର ସଭାପତି ନିତୁକୁ ଏବଂ ତାର ସହଯୋଗୀମାନଙ୍କୁ, ଛାତ୍ର କଂଗ୍ରେସର ସଭାପତିକୁ, ତାଙ୍କ ସହଯୋଗୀମାନଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା ସମୁଦାୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଯୁବସାଥୀମାନଙ୍କୁ, ଭଉଣୀମାନଙ୍କୁ ଧନ୍ୟବାଦ ଦଉଛି ଏବଂ କୃତଜ୍ଞତା ଜଣାଉଛି। ଆପଣମାନେ ଲଢ଼େଇରେ ଆଗକୁ ଆସନ୍ତୁ। ଆପଣମାନେ ଲଢ଼େଇ କଲେ ଆମେ ଯେଉଁମାନେ ବହୁଦିନ ଧରି କ୍ଷମତା ବାହାରେ ଏବଂ କ୍ଷମତା ଭିତରେ ରହିଛୁ, ଆମେ ଆପଣଙ୍କ ପଛରେ ଛିଡ଼ା ହେବୁ, ଲଢ଼େଇ କରିବୁ, ଲଢ଼େଇ ଜୋରଦାର ହବ ଏବଂ ବିଜୁ ଜନତା ଦଳକୁ ହଟାଇବା ପାଇଁ ସମୟ ଲାଗିଛି 24 ବର୍ଷ। ବିଜୁ ଜନତା ଦଳ ହଟିଛି, ଏ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରୁଛି। ଭାରତୀୟ ଜନତା ପାର୍ଟି ସରକାର କରିବା 7 ମାସ ଭିତରେ ଯୋଉ ପରିସ୍ଥିତି ଦେଖାଦେଲାଣି, ତାକୁ କୌଣସି ଭାବରେ, କୌଣସି ପରିସ୍ଥିତିରେ ନିଜେ ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାହିଁଲେ ମଧ୍ୟ ତାକୁ ରକ୍ଷା କରିପାରିବେ ନାହିଁ। ମୁଁ କହିବା ପାଇଁ ଚାହେଁ, ଜଣେ ମିଡିଆର ବନ୍ଧୁ ମତେ ପଚାରୁଥିଲେ, କାହିଁକି ଏ ଯୁବ ଅସନ୍ତୋଷ ସମାବେଶ, କାହିଁକି ଯୁବକମାନେ ଏ ସମାବେଶ କରିବାର ନିଷ୍ପତ୍ତି ନେଇଛନ୍ତି? ଏ ଯୁବ ଅସନ୍ତୋଷ ସମାବେଶର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାର ଯୁବକ ବିଜୁ ଜନତା ଦଳ ସରକାର ସମୟରେ, ନବୀନ ପଟ୍ଟନାୟକ ସମୟରେ ଯାଉଥିଲା ଓଡ଼ିଶା ବାହାରେ ରାଜ୍ୟରେ ଦାଦନ କରିବା ପାଇଁ, ଓଡ଼ିଶା ରାଜ୍ୟ ବାହାରେ ଦାଦନ କରିବା ପାଇଁ। ଆଜି ଏ 7 ମାସର ସରକାର ଆହୁରି ଦ୍ୱିଗୁଣିତ ତ୍ରିଗୁଣିତ କରିଦେଇଛି। ଓଡ଼ିଆ ଯୁବକ, ଶିକ୍ଷିତ ବେକାର ଯୁବକ ଦାଦନ କରିବା ପାଇଁ ବାହାର ରାଜ୍ୟକୁ ଯାଉଛି। ସବୁଠାରୁ ଅଧିକ ଯୁବକ ବର୍ତ୍ତମାନ ଗୁଜୁରାଟ ରାଜ୍ୟରେ, ପ୍ରଧାନମନ୍ତ୍ରୀଙ୍କ ରାଜ୍ୟରେ ଦାଦନ କରୁଛନ୍ତି।
ଏଠି ନିଯୁକ୍ତିର ବ୍ୟବସ୍ଥା ନାହିଁ, ଏଠି ଲୁଟ୍ ଚାଲିଛି। ଆଦାନୀ ଲୁଟ୍ କରୁଛି ଓଡ଼ିଶାକୁ। ଆଦାନୀ ନେଇ ସାରିଲାଣି ଗୋପାଳପୁର ପୋର୍ଟକୁ, ବନ୍ଦରକୁ ନେଇ ସାରିଲାଣି, ନେଇ ସାରିଲାଣି ଧାମରା ବନ୍ଦରକୁ ନେଇ ସାରିଲାଣି, ଆମ ଉଡ଼ାଜାହାଜ ପଡ଼ିଆକୁ, ଉଡ଼ାଜାହାଜ ବ୍ୟବସ୍ଥାକୁ ନେଇ ସାରିଲାଣି। କେଉଁଝର ଖଣିକୁ ନେବା ପାଇଁ ନିଷ୍ପତ୍ତିରେ ଅଛି, ଲଢ଼େଇ କରୁଛି। ଏଇ ଯୋଉ ସମାବେଶ ବିଜେପି କରୁଛି, ଏଇଥିପାଇଁ ଆଦାନୀ ବର୍ତ୍ତମାନ କିଭଳି ଭାବରେ ଗନ୍ଧମାର୍ଦ୍ଦନ ପର୍ବତର ବକ୍ସାଇଟକୁ ସମ୍ପୂର୍ଣ୍ଣ ଭାବରେ ନେଇଯିବ, ସେଇଥିପାଇଁ ଏକ ବ୍ୟବସ୍ଥା, ଏକ ଯୋଜନା ବଦ୍ଧ ଭାବରେ ନରେନ୍ଦ୍ର ମୋଦି, ଅମିତ ଶାହ ଏ କାର୍ଯ୍ୟ କରୁଛନ୍ତି। ଆମର ପ୍ରିୟ ନେତା, ଯୁବ ମାନସର ନେତା, ଭାରତ ବର୍ଷର ନେତା, ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆହ୍ୱାନ ଦେଇଛନ୍ତି, ଆଦାନୀ ଏକମାତ୍ର ଶତ୍ରୁ ଭାରତ ବର୍ଷର, ନରେନ୍ଦ୍ର ମୋଦି ଏକମାତ୍ର ଶତ୍ରୁ ଭାରତ ବର୍ଷର ଏବଂ ଅମିତ ଶାହ ଏକମାତ୍ର ଶତ୍ରୁ ଭାରତ ବର୍ଷର। ଏମାନଙ୍କ ମିଳିତ ଉଦ୍ୟମରେ ଆଜି ଭାରତ ବର୍ଷ ଲୁଟ୍ ହେବା ପାଇଁ ଯାଉଛି ଏବଂ ସବୁଠାରୁ ଅଧିକ ଲୁଟ୍ ଓଡ଼ିଶା ରାଜ୍ୟକୁ କରାଯାଇଛି। ମିଷ୍ଟର ମୋହନ ମାଝୀ, ତମେ ଆମ ଜିଲ୍ଲାର ଲୋକ, ତମେ ଆମର ସାନ ଭାଇ, ଭାଗ୍ୟରେ ଥିଲା ତମେ ମୁଖ୍ୟମନ୍ତ୍ରୀ ହେଇଛ। ତମେ ମିଡିଆକୁ ଆସିଲା ବେଳେ ତମକୁ ଲାଜ ଲାଗିବା କଥା। ଧନୁ ଯାତ୍ରାରେ ତୁମେ ହାତୀରେ ଚଢି ବୁଲୁଛ, ସେଠି ଜଣେ ମହିଳାକୁ, ଜଣେ ଯୁବତୀକୁ ଗଣଦୁଷ୍କର୍ମ କରି ଜଙ୍ଗଲ ଭିତରକୁ ଫିଙ୍ଗି ଦିଆହେଇଛି। ପୋଲିସ କହୁଛି, ଆମେ ମୁଖ୍ୟମନ୍ତ୍ରୀକୁ ଜଗିଛୁ, ଗଣଦୁଷ୍କର୍ମ ହେଲେ ଆମେ ଯିବୁ ନାହିଁ। ଏଠି ସମାବେଶ ହଉଛି, ଏଠି ସର୍ବଭାରତୀୟ ସ୍ତରରେ ସମାବେଶ କରୁଛନ୍ତି। ସାରା ଭାରତ ବର୍ଷ ନୁହେଁ, ସାରା ପୃଥିବୀରୁ ଏନଆରଆଇ ମାନେ ଆସିଛନ୍ତି। ଏଠି ରାଷ୍ଟ୍ରପତି, ଏଠି ପ୍ରଧାନମନ୍ତ୍ରୀ, ଏଠି ମୁଖ୍ୟମନ୍ତ୍ରୀ। ଦିନ ଦ୍ୱିପହରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ଭାବରେ ହେଇଛି, ହତ୍ୟା କରାଯାଉଛି, ସିଧାସଳଖ ଭାବରେ ହତ୍ୟା କରାଯାଉଛି ଏବଂ ସେ ହତ୍ୟା ଦେଖିବା ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ। ଚାଷୀ କାନ୍ଦୁଛି, ତାର ଧାନର ମୂଲ୍ୟ ଏ ସରକାର ଦେଇପାରୁନାହିଁ, ସେଇଥିପାଇଁ ଅସନ୍ତୋଷ। 301 ଟଙ୍କା, 3001 ଟଙ୍କା ଦେବା ପାଇଁ, କେତେ 100 ଟଙ୍କା ଦେବା ପାଇଁ କହିଛନ୍ତି, ତାହା ମିଳୁନାହିଁ। ଧାନର କଟଣି ଛଟଣି କରିବୁ ନାହିଁ କହୁଥିଲେ, ପୁରା କଟଣି ଛଟଣି ଚାଲିଛି। ନିଜେ କୃଷ୍ଣ ପାତ୍ର ମନ୍ତ୍ରୀ କହିଲେଣି କଟଣି ଛଟଣି ହଉଛି ଏବଂ କହିଥିଲେ ସବୁ ଧାନ କିଣିଦେବୁ। ଧାନ ପଡିଛି ଗାଁ ଦାଣ୍ଡରେ, ଧାନ ପଡିଛି ମଣ୍ଡିରେ, କିଣିବାର ବ୍ୟବସ୍ଥା ନାହିଁ। ଯୁବ ଚାଷୀ ଯାହା ପାଇଁ ଚାକିରି ନାହିଁ, ଯିଏ ଚାଷ କରିଥିଲା ସିଏ ଆଜି କାନ୍ଦୁଛି, ତା ଧାନ ନବ କିଏ? ଏ ସରକାର ଧାନ ମଧ୍ୟ କିଣିପାରିବ ନାହିଁ। ଏ ସରକାର ଲୁଟ୍ କରୁଛି, ଏ ସରକାର ଯୁବକ ମାନଙ୍କୁ ଲୁଣ୍ଠନ କରୁଛି। ହେ ଯୁବକ ବନ୍ଧୁମାନେ, ବହୁ ବକ୍ତା ଅଛନ୍ତି କହିବା ପାଇଁ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କ ସାଙ୍ଗରେ उदय भानु जी, आपको मैं बोल रहा हूं कि आपका पीछे हम सब लोग हैं। आपका यूथ कांग्रेस का वेलफेयर का साथ आप लोग सब लोग है। सब लीडर साथ होके ये यूथ कांग्रेस आज तक जितना प्रोग्राम किया, ये 7 महीना में प्रोग्राम हमको कांग्रेस सीनियर लीडर को करने का मौका नहीं। खाली युवा कांग्रेस, यूथ कांग्रेस, एनएसयूआई का प्रोग्राम चल रहा है। यूथ कांग्रेस एनएसयूआई का प्रोग्राम का साथ हमको इसीलिए रहना चाहिए कि ये प्रोग्राम कर रहा है, ये लड़ाई कर रहा है, ये बीजेपी का खिलाफ में, नरेंद्र मोदी का खिलाफ में, अमित शाह का खिलाफ में, अदानी का खिलाफ में, ये यूथ वाला, ये एनएसयूआई वाला वही लोग लड़ रहा है। ये लड़ाई का साथ हम सब जितना सीनियर लोग जो घर पे बैठ नहीं सकता है, जितना विधायक लोग तारा जैसा है, सब विधायक लोग सब मिलके हम लोग आपका साथ, आपका यूनिट का साथ खड़ा होके आपको मदद करेंगे। मदद नहीं करेंगे, कांग्रेस को बनाएंगे। कांग्रेस जल्दी से जल्दी 2029 नहीं, जल्दी से जल्दी सत्ता में आएगा। राहुल जी का नेतृत्व में कांग्रेस सत्ता में।